ସକାଳର ସୁନା ମୁରୁଜ, ଗାଧୁଆ ତୁଠର ଅଳତା ଲାଜ, ଚଉରା ମୂଳରେ ଓଢ଼ଣା ଫାଙ୍କରେ, ସଞ୍ଜୁଆ ବେଳାରେ ଦୀପ ହେଇ ଜଳେ, ସବୁରି ମନର ମିଠା ଦରଜ। ଭାଉଜ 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 ଭାଉଜ।
ଭାଉଜ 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 ଭାଉଜ।
Don't be so emotional, man. Take it easy. ହଁ, ତମେ ଯଦି କହିବ ମୁଁ ତମ ପାଇଁ ଗୋଟେ କଥା କରିପାରିବି, ତମ ସହିତ ଫ୍ରେଣ୍ଡସିପ୍ ରଖିପାରିବି।
କିନ୍ତୁ ବାପା ହେଇ ଝିଅର ସୁଖ ଚିନ୍ତା କରିବା ଆଉ ତା ସଂସାର ପାଇଁ ଟୋପାଏ ସିନ୍ଦୁର ଖୋଜିବାକୁ ଯଦି ପ୍ରହସନ କୁହାଯାଏ, ତାହେଲେ କର୍ତ୍ତବ୍ୟ କୁହାଯାଏ କାହାକୁ?
ଝିଅକୁ ବୋଝ ବୋଲି ଭାବି ଖତ ଗଦାରେ ଫୋପାଡ଼ି ଦେବା।
ବେବି।
Hello brother. ଆଚ୍ଛା, ହ୍ୟାଲୋ। ଛାଡ଼ ମୋ ଉପରେ ଏତେ ରାଗ।
ଅନା ବେବି, ବେଶୀ ରଗାନା କହିଦେଉଛି। ବେଶୀ ରାଗିଯିବି, ହାତ ଫାତ ଚଲେଇବି, ସେଠୁ କହିବୁ ମାଇଲା ବୋଲି।
ଆଚ୍ଛା, ଏଇ ହାତରେ ମୁଁ ଏତେ ବର୍ଷ ହେଲା ରାକ୍ଷୀ ବାନ୍ଧୁଥିଲି ମତେ ମାରିବ ବୋଲି?
ଓହ, ଯେମିତି ଗୋଟେ ମାଗଣା ବାନ୍ଧି ପକଉଥିଲୁ। ଆଉ ଯେତେବେଳେ ରାକ୍ଷୀ ବାନ୍ଧିଲୁ, ଆଇଦର ଗୋଟେ ଡ୍ରେସ୍ ନହେଲେ 1000 ଟଙ୍କିଆ ଗୋଟେ ଖଡ଼ଖଡ଼ିଆ ନୋଟ୍ ନେଇ ଫେରାର।
What?
Yes.
ତା ମାନେ ତୁ କ'ଣ କହୁଛୁ, ତୋ ହାତରେ ରାକ୍ଷୀ ବାନ୍ଧି ମୁଁ ତୋ ସହିତ ବେପାର କରୁଛି?
କେଜାଣି, କରୁଥିବୁ।
ଦେଖ ଭାଇ, ମୁଁ ତୋତେ କହିଦଉଛି, ଆଉ ଦିନେ ବି ଯଦି ଏମିତି କହିବୁ ନା, ଜୀବନ ସାରା ଆଉ ତୋ ହାତରେ ରାକ୍ଷୀ ବାନ୍ଧିବିନି।
ଆବେ ଯା, ତୁ ଏଠି ଜୀବନ ସାରା ରହିବୁ ଯେ ରାକ୍ଷୀ ବାନ୍ଧିବୁ?
ତା ମାନେ ତମେ ସମସ୍ତେ ମିଶି ବୋଧେ ଗୋଟେ ପ୍ଲାନ୍ କରୁଛ ଏ ଘରୁ ବାହାର କରିବାର?
ଆମେ କିଛି ପ୍ଲାନ୍ କରିନୁ। ତୋର ଯୋଉ ଆକାଶ ଛୁଆଁ ସ୍ୱପ୍ନଟା, ସିଏ ଅଟୋମେଟିକ୍ ସବୁ ପ୍ଲାନ୍ କରିଦେଇଛି ତତେ ଆମଠୁ ଦୂରେଇ ନେବାକୁ।
ଭାଇ, ଭାଇ, ଛୋଟବେଳର ସେଇ ସଢ଼େଇରେ ଭାତ ଡାଲି ଆଉ ବରକନ୍ୟା ଖେଳର ସେଇ କଅଁଳିଆ ସପନଟା ଏଇ ଛୋଟ ଆଖିରେ ଖୁବ୍ ସୁନ୍ଦର ଦିଶୁଥିଲା। ହୁଏତ ମୋ ଜୀବନଟା ଠିକ୍ ସେମିତି କଟି ଯାଇଥାନ୍ତା, ଯଦି ମୋର ଏଇ ଆଖି ଅପାର ବେଦୀରୁ ବିଦାୟ ଆଉ ତା ସୁନା ସଂସାର ଚୁନା ହେବାର ବର୍ବାଦୀ ଦେଖିନଥାନ୍ତା।
ହେଇପାରେ ସେଇଟା ତାର ଭାଗ୍ୟ, ନହେଲେ ତା ପୂର୍ବଜନ୍ମର କର୍ମଫଳ।
କର୍ମ ଭାଗ୍ୟକୁ ନିୟନ୍ତ୍ରଣ କରେ ଭାଇ। ଆଉ ମୋ ଜାଣିବାରେ ଅପା ଏମିତି କୌଣସି ଭୁଲ କର୍ମ କରିନି, ବରଂ ଆମେ ତା ପାଇଁ ଠିକ୍ ସୁଖ ବାଛି ପାରିନି।
ଓହୋ ହୋ ହୋ, ଏଥର ବୁଝିଗଲି। ତୁ ତାହେଲେ ଏଇଥିପାଇଁ ଗୋଟେ କୋଟିଏ ଟଙ୍କା ବର ଖୋଜିବା ଚକ୍କରରେ ରହିଛୁ।
ମୁଁ ତ ଜମା ବାହା ହେବାକୁ ହିଁ ଚାହୁଁନି।
Is it?
Yes. ତୁ ମୋ କଥା ବିଶ୍ୱାସ ନ କରିପାରୁ, କିନ୍ତୁ ଭାଇ, ବାପା ବୋଉ ଆଜି ଯାଏଁ ଅପା ପାଇଁ ଯେତିକି ଦୁଃଖ, ଯେତିକି ଯନ୍ତ୍ରଣା ସହିଛନ୍ତି, ଆଟଲିଷ୍ଟ ମୋ ପାଇଁ ଏସବୁ ତାଙ୍କୁ ସହିବାକୁ ନ ପଡ଼ୁ।
ହୁଏ ହୁଏ, ଏମିତି ହୁଏ। ତୋ ବୟସର ଝିଅମାନେ ଏମିତିଆ ପରିସ୍ଥିତିରେ ପଡ଼ି ସାକ୍ରିଫାଇସ୍ କରିବାକୁ ଇନ୍ସପାୟାର ହେଇଯାଆନ୍ତି, ମୁଁ ମାନୁଛି। ହେଲେ ଜୀବନର ମୋଡ଼ ବଦଳିଯାଏ ଆଉ ସେଇମାନେ ଆପେ ଆପେ ମନ ବଦଳି ନିଅନ୍ତି। କ'ଣ ମୁଁ ଠିକ୍ କହିଛି ନା ନାହିଁ?
ବିଲକୁଲ ଭୁଲ। ମୋ ନିଜ ଉପରେ ମୋର ପୁରା ଭରସା ଅଛି।
ନିଜ ଜୀବନ ଆଉ ନିଜ ଭବିଷ୍ୟତକୁ ପ୍ରତ୍ୟେକ ଲୋକ ଭଲ ପାଆନ୍ତି, ଆଉ ତୁ ବି ଗୋଟେ ହ୍ୟୁମାନ୍ ବିଙ୍ଗ। ତୁ ସେଥିରୁ ବାଦ ପଡ଼ିଯିବୁ କେମିତି?
ମୋ ପାଇଁ ମୋ ବାପା ମା ଜୀବନ ସାରା କୁହୁଳି କୁହୁଳି କାନ୍ଦନ୍ତୁ, ଅନ୍ୟ ପାଖରେ ହାତ ଯୋଡ଼ନ୍ତୁ, ଝିଅକୁ ଅସରାଏ ସୁଖ ଦେବା ପାଇଁ ଜୀବନ ସାରା ବିଚାରା ବେସାହାରା ହେଇ ବଞ୍ଚନ୍ତି।
ରିଲାକ୍ସ ରିଲାକ୍ସ ସିଷ୍ଟର। ତୋର ଭାବିବା ଦରକାର ଯେ ତୋର ଗୋଟେ ଭାଇ ଅଛି ଆଉ ବାପାଙ୍କର ଗୋଟେ ପୁଅ ଅଛି।
ଭାଇ, ଏଇଟା ଆଉ ସେଇ ଶ୍ରବଣ କୁମାରର ଯୁଗ ନୁହେଁ। ଆଜିକାଲି ପୁଅମାନେ ବାପା ମାଙ୍କଠୁ ବେଶୀ ସ୍ତ୍ରୀର କେୟାର ନେଉଛନ୍ତି।
ଆଉ ଝିଅମାନେ?
ଝିଅମାନେ କ'ଣ କରିପାରନ୍ତି ସମୟ ଆସିଲେ ତତେ ମୁଁ ଦେଖେଇଦେବି, ହେଲା? ଚାଲ ଖାଇବୁ, ଚାଲ।
ଓହୋ, ଫେର ସେଇଠି ଆସି ଅଟକି ଗଲୁ। ଆଉ କହିଲି ପରା ମୋର ମୁଡ୍ ନାହିଁ, ତତେ ଭୋକ ହେଲାଣି ମୁଁ ଜାଣିଛି। ତୁ ଯା ଖାଇବୁ, ମୁଁ ଚାଲିଲି ଶୋଇବାକୁ।
ଆରେ ଭାଇ, ଭାଇ ଉଠ, ଖାଇବୁ। ଛୋଟବେଳୁ ଯଦି ଏକା ହିଁ ଖାଇଥାନ୍ତି ତାହେଲେ ଆଜି ତ ଡାକିନଥାନ୍ତି ସାଙ୍ଗ ହେଇ ଖାଇବା ପାଇଁ। ଏତେ ବଡ଼ ହବା ଯାଏଁ ମା ଚାରିପଟେ ବୁଲି ବୁଲି ଆମେ ସାଙ୍ଗ ହେଇ ଖାଉଛେ, ଆଉ ତୁ ଆଜି କ'ଣ କହୁଛୁ ନା ଯା ଏକା ଖାଇଦେବୁ। କେମିତି ଖାଇବି?
ଏଇ, ଆଉ ବାହାଘର ପରେ କାହା ସାଙ୍ଗେ ଖାଇବୁ?
ଭାଇ ଦେଖ, ମୁଁ କହିଦେଉଛି, ଯଦି ଆଜିଠୁ ତୁ ଦିନେ ବି ଆଉ ବାହାଘର କଥା ଉଠେଇଥିବୁ ତାହେଲେ ମୋ ମଲା ମୁହଁ ଦେଖିବୁ।
ବେବି।
ଭାଉଜ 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 ଭାଉଜ।
ମୋ ପାଇଁ ସମସ୍ତେ ଏତେ ଅପମାନିତ ହେଲ, ପାରିବୁ ଯଦି ମୋତେ କ୍ଷମା କରିଦେବୁ।
ଦେଖ ମା, ତୋ ବାପା ତୋର ଶତ୍ରୁ ନୁହନ୍ତି, ସେ ତୋର ଭଲ ଚାହାନ୍ତି, ତୋର ସୁଖ ଚାହାନ୍ତି।
ହଁ, ମୁଁ ଜାଣେ, ଆଉ ଏଇଟା ବି ଜାଣେ ଯେ ତମେମାନେ ମୋତେ କୋଉ ଷ୍ଟାଣ୍ଡାର୍ଡ଼ର ସୁଖ ଦେଇପାରିବ। ନା ମୁଁ ତୋ ସାଙ୍ଗେ କିଛି ଆଲୋଚନା କରିବା ପାଇଁ ଚାହୁଁଛି, ନା ଯୁକ୍ତି କରିବା ପାଇଁ ଚାହୁଁଛି। ତୁ ସେ ଟପିକ୍ ଏଇଠି ବନ୍ଦ କର।
କିନ୍ତୁ ତୋର ଭାବିବା ଦରକାର ଯେ
ମୁଁ କହିଲି ନା ତତେ, ସେ ଟପିକ୍ ଏଇଠି ବନ୍ଦ କର।
ତୋ ଜିଦ୍ ଭଳି ଯଦି ତୋ ବାପାଙ୍କ ପକେଟଟା ବଡ଼ ହେଇଥାନ୍ତା, ତାହେଲେ ତତେ ଏଗୁଡ଼ା ସବୁ କହିବାକୁ ପଡ଼ୁନଥାନ୍ତା କି ଆମକୁ ଏଗୁଡ଼ା ସବୁ ଶୁଣିବାକୁ ବି ପଡ଼ୁନଥାନ୍ତା।
ଠିକ୍ ଅଛି, ଆଜିଠୁ ନା ମୁଁ ତମମାନଙ୍କୁ କିଛି କହିବି ନା ମୋ ଜିଦ୍ ପୂରଣ କରିବା ପାଇଁ ତମମାନଙ୍କୁ ଅନୁରୋଧ କରିବି। ହେଲା, ଏଥର ଖୁସି ତ?
ଝିଅକୁ ସାରା ଜୀବନ ଅଭିହେଳି ରଖି ଯଦି ଦୁନିଆରେ ସବୁ ବାପା ମା ଏମିତି ଖୁସି ହେଉଥାନ୍ତେ, ତାହେଲେ ଆମେ ଦି ଜଣ ବି ଅଚିନ୍ତା ନିଦରେ ଶୋଉଥାନ୍ତୁ। ଆଉ ଆଖିର ଲୁହରେ ଓଠକୁ ଭିଜେଇବା ବଦଳରେ ହସି ହସି ଦିନ ବିତଉଥାନ୍ତୁ।
ତାମାନେ ମୁଁ ତମ ଓଠରୁ ହସ ଛଡ଼େଇ ନେଇଛି, ମୁଁ ତମ ଆଖିରୁ ନିଦ ହଜେଇ ଦେଇଛି।
ମୁଁ ତ ସେ କଥା କହିନି।
ତୁ କ'ଣ କହୁଛୁ ସେଟା ମୁଁ ଠିକ୍ ବୁଝିପାରୁଛି, କିନ୍ତୁ ଏଇଥିପାଇଁ ବୁଝେଇବା ପାଇଁ ଚାହୁଁନି କାରଣ ତମମାନଙ୍କୁ କଷ୍ଟ ହବ।
ବେବି,
ବୋଉ, ତୁ ଯଦି କହିବୁ ମୁଁ ଯାଇ ବାପା ଆଉ ଭାଇଙ୍କୁ ଭୁଲ ମାଗିଦେବି, କାରଣ ମୋ ମୁଣ୍ଡ ଉପରଟା ବି ତମର, ମୋ ପାଦ ତଳଟା ବି ତମର, ଆଉ ମୋର
ତୁ କ'ଣ ଆମର ନୁହେଁ?
ମତେ କାହିଁକି ସନ୍ଦେହ ହେଉଛି।
ବେବି,
ବୋଉ, ମୋ ମୁଣ୍ଡ ଉପରେ ହାତ ରଖି କହିଲୁ, ବାପା କନ୍ୟାଦାନ କରିବା ପାଇଁ ମତେ କୋଉ ଅନାଥ ଆଶ୍ରମ ନେଇ ଆସିନାହାନ୍ତି ତ?
ବେବି, ପାରୁଛୁ ଯଦି ମୋ ପେଟକୁ ଦି ଗୋଇଠା ମାରିଦେ, କାହିଁକି ନା ମୁଁ ତତେ ଏ ଗର୍ଭରୁ ଜନ୍ମ ଦେଇଛି। ହେଲେ ତୁ ସେଭଳିଆ ବାପ ନାଁରେ ଏଭଳିଆ କଥା କହନା, ଯୋଉଥିପାଇଁ କି ତତେ 7 ଜନ୍ମ ଯାଏ ନର୍କ ଭୋଗିବାକୁ ପଡ଼ିବ।
ହେଇପାରେ, ଆଉ ମୁଁ ଭାବୁଛି ସେ 7 ଜନ୍ମରୁ ଏଇଟା ବୋଧେ ମୋର ଶେଷ ଜନ୍ମ। ଆଉ ଖୁବ୍ ଅଳ୍ପ ଦିନ, ତାପରେ ମୋ ଭୋଗିବାଟା ବି ସରିଯିବ ଆଉ ତମକୁ ମୋ ଚିନ୍ତାରୁ ମୁକ୍ତି ବି ମିଳିଯିବ।
ଶୋଇପଡ଼ିଲଣି କି?
ନା, ଚେଇଁଛି।
ଉଠ, ଖାଇବ, ଉଠ।
ଏତେ ଖାଇସାରିଲା ପରେ ବି ପେଟରେ କ'ଣ ଆଉ ଜାଗା ଅଛି ଯେ ପୁଣି ଖାଇବି?
ତମେ ତ କିଛି ଖାଇନ।
ତମେ କ'ଣ ପାଗଳି ହେଲ କମଳା? ତମ ଝିଅ ପରା ଏତେ ଖାଇବାକୁ ଦେଲା, ପଲଉ, ଡାଲ ଫ୍ରାଏ, ମାଛ ଫ୍ରାଏ, ମାଂସ ତରକାରୀ, ଛେନା ମଟର, ଦହି ବାଇଗଣ, ମିଠା, ପାମ୍ପଡ଼, କ୍ଷୀରି। ମୋର ପରା ବଳିଲାରୁ ବଳକାକୁ ତମ ସହିତ ବାଣ୍ଟିଲି, ତଥାପି ତମ ପେଟ ପୁରିଲାନି ଯେ ମୋତେ ତମେ ଖାଇବାକୁ ଡାକୁଛ। ମୁଁ ଥାଳି ପାଖରେ ବସିଲେ ତମେ ଯାଇ ଖାଇବ।
ଥାଉ, ସେମିତି କହି ମନଟାକୁ ଏତେ ଟୁକୁଡ଼ା କରିଦିଅନି ଯେ ଯାହାକୁ ଯୋଡ଼ିବା ପାଇଁ ଆମେ ଦୁହେଁ ଦୁହେଁଙ୍କୁ ଭାଙ୍ଗିଦେବା ପଛେ ହେଲେ ଆଉ କେବେ ବି ଯୋଡ଼ି ପାରିବାନି, କେବେ ବି ନୁହେଁ।
ନିଜ ଜନ୍ମିତ ପିଲାମାନଙ୍କ ପାଇଁ, ତାଙ୍କ ମନେ ଟିକେ ସୁଖ ଦେବା ପାଇଁ ଆମ ମନ ଯଦି ଭାଙ୍ଗି ଯାଉଛି, ଭାଙ୍ଗିଯାଉ, ସେଥିରେ ଏତେ ଦୁଃଖ କାହିଁକି?
ରାତି ରାତି ଛାତିରେ ପକେଇ ନିଦ କରିଥିବା ବାପାର ଛାତି ଯେ ଦିନେ ସେଇ ଛୁଆ ପାଇଁ କୁହ ଧରିବ, ଏକଥା ମୁଁ କେବେ ବି ଭାବିନଥିଲି।
ସେ କଥା ଭାବିକିରି କିଛି ଲାଭ ନାହିଁ କମଳା। ବେବିର ସୁଖ ପାଇଁ ମୋ ସଞ୍ଚୟ ଖାତାରେ ଖୁବ୍ କମ୍ ଟଙ୍କା ଅଛି ନା, ଯେଉଁଥିରେ ମୁଁ ତା ପାଇଁ ଟଙ୍କାର ମଣିଷ ତିଆରି କରିପାରିବି ନା ଟଙ୍କା ତିଆରି ମଣିଷ ଖୋଜି ଆଣିପାରିବି।
ନବା ହଉ ସିଏ, ଅଭିଆଡ଼ି ହେଇ ସାରା ଜୀବନ ରହୁ, କିନ୍ତୁ ତା ପାଇଁ ମୁଁ ତମକୁ ଆଉ ଦୁଃଖ ଦେବାକୁ ଚାହୁଁନି।
ଭୋକିଲା ବଞ୍ଚି ହବ, କିନ୍ତୁ ସେଇ ବୋଝ ତଳେ ଚାପି ବଞ୍ଚିବା ବହୁତ କଷ୍ଟକର। ତମେ ବରଂ ଯାଅ, ଖାଇନବ।
ତମେ ଦେଇଥିବା ବଳକା ଖାଇବା ଖାଇ ମୋ ପେଟ ପୁରା ଭର୍ତ୍ତି ହେଇଯାଇଛି, ଆଉ କୋଉ ପେଟରେ ଖାଇବି?
କମଳା,
ମାନୁଛି, ମାନୁଛି ମୁଁ ଗୋଟେ ଖରାପ ଝିଅ ଜନ୍ମ କରିଛି, ସେଇଟା ମୋର ଦୁର୍ଭାଗ୍ୟ। କିନ୍ତୁ ତା ବୋଲି ମତେ ଗୋଟେ ଖରାପ ସ୍ତ୍ରୀ କହି ତମେ ଅନ୍ତତଃ ଏ ବୟସରେ ମତେ ଏଡ଼େଇ ଦିଅନି, ନହେଲେ ମୁଁ
ତମକୁ ମୋଠୁ ଦୂରେଇ ଦଉନି କି ତମକୁ ଅଲଗା ଭାବୁନି। ଅନ୍ତତଃ ମୁଁ ମଲା ଯାଏ ପିଲାମାନଙ୍କୁ ବଡ଼ କରିବାରେ କୋଉଠି ବୋଧେ ମୋର କିଛି ଭୁଲ ରହିଗଲା, ବିଶେଷ କରି ବେବିକୁ।
ଶୁଣ, ତମେ ତାକୁ ତା ଇଚ୍ଛାରେ ଚାଲିବାକୁ ଦିଅ, କିଛି ଦିନ ଚୁପ୍ ରହିଯାଅ। ଧାଇଁ ଧାଇଁ ଥକିଗଲେ, ଆଖିରୁ ସପନ ଗୁଡ଼ା ଉଭେଇ ଗଲେ ସେ ନିଶ୍ଚୟ ପରିସ୍ଥିତି ବୁଝିପାରିବ।
ଅସମ୍ଭବ ସପନ ବେଳେବେଳେ ମଣିଷକୁ ଭୁଲ ବାଟରେ ଆଗେଇ ନିଏ କମଳା। ସକାଳ ହେଲା ବେଳକୁ ଆଖିରେ ସପନ ବଦଳରେ ଥାଏ ଲୁହର ଶୁଖିଲା ଦାଗ। ପାରୁଛ ଯଦି ତାହେଲେ ବେବିକୁ ବୁଝେଇ ଦିଅ, ତାର ଏ ଜିଦ୍ ଆମକୁ ଅଧିକ ଯନ୍ତ୍ରଣା ଦେବ।
ମା, ମା, ବାବୁ ଖାଇସାରିଲେଣି? ବାବୁ କିଛି ଖାଇଲେନି ଯେ ମା?
ରାତି ବହୁତ ହେଲାଣି, ତୁ ଯା ଖାଇକି ଶୋଇପଡ଼ିବୁ।
ବାବୁ ଖାଇନାହାନ୍ତି, ଆପଣ ଖାଇନାହାନ୍ତି, ଆଉ ମୁଁ?
ତତେ ଯାହା କହିଲି ତୁ ସେୟା କରିବୁ, ଯା।
ଭାଉଜ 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 ଭାଉଜ।
ଜଗବନ୍ଧୁ ବାବୁ, ଜଗବନ୍ଧୁ ବାବୁ।
ଆରେ ଚନ୍ଦ୍ରମଣି ବାବୁ,
କ'ଣ ହେଇଛି ଆପଣଙ୍କର? ଏତେ ଜୋରରେ ଫ୍ୟାନ୍ ବୁଲୁଛି, ଅଥଚ ଆପଣଙ୍କ ମୁହଁରେ ଏତେ ଝାଳ।
ମୋତେ କ୍ଷମା କର ଚନ୍ଦ୍ରମଣି ବାବୁ, ମୋ ଝିଅ ଯୋଗୁଁ ମୁଁ ତମ ସମ୍ମାନରେ ଆଞ୍ଚ ଆଣିଲି। ମୋରି ଯୋଗୁଁ ତମେ ଭଦ୍ରଲୋକଙ୍କ ପାଖରେ।
ଓହୋ, ଆପଣ ଏତେ ବ୍ୟସ୍ତ ହେଲେ ଚଳିବ? ସୁବିଧା ଅସୁବିଧା ଭଲ ମନ୍ଦ ପ୍ରତ୍ୟେକ ଘରେ ପ୍ରତ୍ୟେକ ମଣିଷର ଅଛି। ତା ଛଡ଼ା ବେବି ପିଲା ଲୋକ, କ'ଣ ଟିକେ ଭୁଲଭାଲ କରିଦେଇଥିବ। ଆପଣ ଏତେ ଭାଙ୍ଗି ପଡ଼ିଲେ ଚଳିବ?
ଗୋଟାଏ ନୁହଁ କି ଦୁଇଟା ନୁହଁ, ଏକାବେଳକେ 10 10ଟା ବାହାଘର ପ୍ରସ୍ତାବ ଭାଙ୍ଗିଲା ପରେ କୋଉ ବାପା ଭାଙ୍ଗି ପଡ଼ିବନି କହିଲେ?
ସେ ଭଙ୍ଗାଗଢ଼ାଟା ଆପଣଙ୍କ ହାତରେ ନାହିଁ କି ବେବି ହାତରେ ମଧ୍ୟ ନାହିଁ, ଅଛି ତାରି ହାତରେ, ଯିଏ ଦୁନିଆ ଗଢ଼ିଛି। ଏତେ ବଡ଼ ଦୁନିଆଟାରେ ସବୁ ମଣିଷର ଏଇ ଛୋଟ ଦୁନିଆଟିକୁ ସେ ହିଁ ଗଢ଼ୁଛି ଆଉ ସେ ହିଁ ଭାଙ୍ଗୁଛି।
ସିଏ କ'ଣ ମୋ ଝିଅ ଭାଗ୍ୟରେ କେବଳ ଭାଙ୍ଗିବା ଲେଖିଛି, ଗଢ଼ି ଶିଖିବା ଲେଖିନି?
ଲେଖିଛି, ଲେଖିଛି ଜଗବନ୍ଧୁ ବାବୁ। ହୁଏତ ସେ ଲେଖାର ସିନ୍ଦୁରରେ ମୋହର ବାଜିବା ପାଇଁ ସମୟ ହେଇନି, ନହେଲେ ସେ ଲେଖା ଅନୁଯାୟୀ ବେବିର ବୟସ ଏପର୍ଯ୍ୟନ୍ତ ହେଇନି।
ମୋ ବୟସଟା ଯେ ଦିନକୁ ଦିନ ସରି ସରି ଆସୁଛି ଚନ୍ଦ୍ରମଣି ବାବୁ। ଏମିତି ନ ହଉ ବେବିର ବାହା ବୟସ ଆଉ ଭାଗ୍ୟ ଫିଟିଲା ବେଳକୁ ମୋ ବୟସଟା ଫ୍ରେମ୍ ଦିଆ କାଚ ତଳେ ଫଟୋ ହେଇ ରହିଯାଉ।
ସବୁବେଳେ ଆପଣଙ୍କର ଏ କାଳ କଥା ଆପଣଙ୍କୁ କଷ୍ଟ ଦେଉଛି, କିନ୍ତୁ ମନେ ରଖନ୍ତୁ, ଏ ଚନ୍ଦ୍ରମଣି ହୁଏତ ମଣି ନ ଦେଇପାରେ, କିନ୍ତୁ ନିଶ୍ଚୟ ଗୋଟେ ଭଲ ଜୋଇଁ ଖୋଜି କରି ଆଣିଦେବ।
ମନ ମୋର ନୁହେଁ ଚନ୍ଦ୍ରମଣି ବାବୁ, ମନ ହେଉଛି ମୋ ଝିଅର। ଆଉ ମୋ ଝିଅର ମନ ପାଇଁ ମୋ ପାଖରେ ଧନ ନାହିଁ।
ଆଗେ ପାତ୍ର ମନକୁ ଯାଉ, ତାପରେ ଧନ କଥା ଦେଖାଯିବନି।
ନିଜ ମା ପେଟର ଭାଇଠୁ ଭଳି ତମେ ମୋତେ ସାହାଯ୍ୟ କରିଛ, ଆଉ ବେଶୀ ଋଣୀ କରାଅନି, ନହେଲେ ରାସ୍ତାରେ ମୁଣ୍ଡ ଉଠେଇ ଚାଲିବା ମୋ ପକ୍ଷରେ ଭାରି ହେଇଯିବ।
ତାହେଲେ ଆପଣ ମୋତେ ପର ଭାବୁଛନ୍ତି ନାହିଁ?
ନାଇଁ ନାଇଁ, ସେ କଥା ନୁହଁ। କାଳେ ତମେ ମୋ ପାଇଁ ବେଶୀ କଷ୍ଟ ଅପମାନ ପାଇବ, ସେଥିପାଇଁ ଡର ଲାଗୁଛି।
ଜମା ଡରିବେନି। 10ଟା କ'ଣ, ଦରକାର ପଡ଼ିଲେ 100ଟା ପ୍ରସ୍ତାବ ଫେରିଯାଉ ପଛେ, କିନ୍ତୁ ବେବି ପସନ୍ଦରେ ମୁଁ ବାହାଘର କରିବି। ବେବି କ'ଣ କେବଳ ଆପଣଙ୍କ ଝିଅ, ମୋ ଝିଅ ନୁହେଁ?
ଚନ୍ଦ୍ରମଣି ବାବୁ,
ଠାକୁରେ ଝିଅଟିଏ ଦେଇନାହାନ୍ତି ବୋଲି ମୁଁ ଏମିତି ଅନେକ ଝିଅଙ୍କୁ ସିନ୍ଦୁରର ପବିତ୍ର ବନ୍ଧନରେ ବାନ୍ଧି ଚାଲିଛି। ଜାଣିନି ପାପ କରୁଛି କି ପୁଣ୍ୟ କରୁଛି। ଆଉ ପ୍ରତ୍ୟେକ ଝିଅ ବାହା ହେଲା ବେଳେ ମୋତେ ଯେମିତି ଲାଗୁଛି ମୁଁ ନିଜ ଝିଅ ବାହା ହେଉଛି। ଆଉ ସେମାନେ ବିଦା ହେଲା ବେଳେ ଆପେ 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 ମୋ ଆଖିରୁ ଲୁହ ଗଡ଼ି ଯାଉଛି। ବାସ୍।
ମୁଁ ସିନା ବାପା ହେଇପାରିଛି, କିନ୍ତୁ ବିନା ଝିଅରେ ତମେ ପୁଣ୍ୟ ଅର୍ଜନ କରୁଛ।
ହେଇପାରେ ଜଗବନ୍ଧୁ ବାବୁ, ଆପଣଙ୍କ କଥା ହୁଏତ ସତ ହେଇପାରେ, କିନ୍ତୁ ମୁଁ ଜାଣିବାରେ ମୁଁ ବୋଧହୁଏ କିଛି ଜନ୍ମର ଋଣ ସୁଝି ଚାଲିଛି। ଆର ଜନ୍ମରେ ମୋ ଝିଅମାନଙ୍କ ଋଣୀ ଥିଲି, ଆଉ ଏ ଜନ୍ମରେ ତାଙ୍କର ପରିଶୋଧ କରୁଛି।
ବୁଝିଲେ ଚନ୍ଦ୍ରମଣି ବାବୁ, ଏ ଦୁନିଆର ସବୁଯାକ ଝିଅ ଯଦି ତମକୁ ଏକାସ୍ୱରରେ ବାପା ବୋଲି ଡାକନ୍ତି, ତଥାପି ସେ ମହାନ ଶବ୍ଦର ଡାକ କମ୍ ପଡ଼ିବ। ବାପା, ତୁ ଯେତେବେଳେ ଛୋଟ ଥିଲୁ, ହାମୁଡ଼େଇ ହାମୁଡ଼େଇ ଆସି ଗୋଟେ ତତଲା ଆଇରନ୍ରେ ହାତ ଦେଇଥିଲୁ ବୋଲି ତୋ ହାତ ଯାକ ଫୋଟକା ହେଇଯାଇଥିଲା। ଆଉ ସେଇଦିନଠୁ ମୁଁ ତୋର ସବୁଯାକ ଡ୍ରେସ୍ ଆଇରନ୍ କରୁଛି। ଆଉ ଆଜି ଆଇରନ୍ କରିବି ବୋଲି ହାତ ବଢ଼େଇଲୁ କେମିତି? ତୋ ହାତ ଯଦି ପୋଡ଼ିଯାଏ, ହାତ ଘଣ୍ଟି ପଡ଼ିଲା ବେଳେ ତୁ ମୋତେ ଗାଳି ଦେବୁନି?